ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ପ୍ରକାଶ ମହାନ୍ତି, ଦମୟନ୍ତୀ କଳା ପରିଷଦ କୋଟପାଡ଼ର ମୁଁ ସମ୍ପାଦକ। ଆଉ ଶିଖୁଛି, ନାଟକ ଶିଖୁଛି। 95ରୁ ଓଡ଼ିଶାରେ ଓଡ଼ିଆ ହିନ୍ଦୀ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର, ହିନ୍ଦୀ ସିରିଏଲରେ ଅଭିନୟ କରୁଛି, ଓଡ଼ିଆ ଧାରାବାହିକରେ ବି ଅଭିନୟ କରୁଛି, କିନ୍ତୁ ଶିଖୁଛି ମୁଁ ନାଟକ।
ଇଏ ଗୋଟେ ସୁନ୍ଦର କଥା ଆପଣ କହିଲେ ଯେ ଅନେକ ଦିନର ଅନୁଭୂତି ପରେ ମଧ୍ୟ ବର୍ତ୍ତମାନ ଆପଣ କହୁଛନ୍ତି ଯେ ମୁଁ ନାଟକ ଶିଖୁଛି।
ଘଟଣା ହେଲା, ସିନେମା ସିରିଏଲରେ କି ଏଇ ଯେଉଁ ମିଡ଼ିଆରେ ଆମେ କରୁଛୁ, ଦରକାର ପଡ଼ିଲେ ବାରମ୍ବାର ରିଟେକ୍ ହେଉଛି, କିନ୍ତୁ ମଞ୍ଚରେ ରିଟେକ୍ ନାହିଁ। ପିଲାମାନେ ଯାହା ଶିଖିଥାନ୍ତି, ଯାହା ପାଟିରୁ ଥରେ ବାହାରିଗଲା, ତାର ଆଉ ଭୁଲ ହେଇଗଲେ ଆଉ ସୁଧାରିବାର ନାହିଁ। ତେଣୁ ସେଇ ଭିତରେ, ଚରିତ୍ର ଭିତରେ ଆମକୁ ବୁଡ଼ିକି ରହିବାକୁ ପଡ଼ୁଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। କିନ୍ତୁ ସିନେମା ସିରିଏଲରେ ସେଇ ସଟ୍ ପୂର୍ବରୁ ଆବଶ୍ୟକତା ଅନୁଯାୟୀ ସମସ୍ତେ ଥିବେ, ସାହାଯ୍ୟ କରିବେ, ସେଇ ସଂଳାପ ଆମେ କହିଦେଉ, ହସ, କାନ୍ଦ, ରାଗ, ଅଭିମାନ। କିନ୍ତୁ ମଞ୍ଚରେ ଥରେ ପ୍ରବେଶ କଲା ପରେ ଶେଷ ପର୍ଯ୍ୟନ୍ତ ସେଇ ଚରିତ୍ରକୁ ଧରିକି ବୋହିବାକୁ ପଡ଼େ। ତେଣୁ ଓଡ଼ିଶା ମାଟିର ଯେଉଁ ମଞ୍ଚ କଳାକାରମାନେ ପୂର୍ବସୂରୀଗଣ ଅଛନ୍ତି, ସେମାନେ ଯାହା ଶିକ୍ଷା ଦେଇ ଯାଇଛନ୍ତି ଓଡ଼ିଶା ପାଇଁ, ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି ଏଇ ମଞ୍ଚରୁ। ତାଙ୍କଠୁ ଆମେ ଶିଖିବାର ଚେଷ୍ଟା କରୁଛୁ, ତାଙ୍କର ଆଶୀର୍ବାଦରେ ଆମେ ଶିଖୁଛୁ। ଆଗକୁ ଆମର ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଯଦି କିଛି ଶିଖିପାରିବେ, କିଛି କରିପାରିବେ, ତାହେଲେ ଆମେ ଆମର ଜୀବନ ଧନ୍ୟ ମନେ କରିବୁ। ନିଶ୍ଚିତ ଭାବେ ଏଇଟା ମୋ ପାଇଁ ଗର୍ବର ବିଷୟ। ଦମୟନ୍ତୀ କଳା ପରିଷଦ ତରଫରୁ ଜାତୀୟ ସ୍ତରରେ ଅନେକ ନାଟକ ଅନେକ ସ୍ଥାନରେ ମୁଁ କରିଛି, ଅନେକ ସ୍ଥାନରେ ପୁରସ୍କୃତ ବି ହେଇଛୁ ଆମେ। କିନ୍ତୁ ପଞ୍ଚପଟ୍ଟମାଳି ସ୍ୱତନ୍ତ୍ର। ଏଇଠି ଓଡ଼ିଶାରୁ ବିଭିନ୍ନ ନାଟ୍ୟ ଦଳ ଅତି ଚମତ୍କାର ଭାବରେ ଆସି ପରିବେଷଣ କରନ୍ତି ଆଉ ଅତି ଉଚ୍ଚମାନର ଅଭିନୟ ଦେଖାନ୍ତି। ଆଉ ଏଇଠିର ଦର୍ଶକ ଏତେ ସୁନ୍ଦର, ଏତେ ବଢ଼ିଆ, ସେମାନେ ଶେଷ ପର୍ଯ୍ୟନ୍ତ ରହି ସତରେ ଯେମିତି ସେମାନେ ଗୋଟେ ଚରିତ୍ର ବୋଲି ଭାବି ଶେଷ ପର୍ଯ୍ୟନ୍ତ ରହି ନାଟକ ସରିଲା ପରେ ଆସି ସମସ୍ତଙ୍କୁ ମିଶନ୍ତି, ଦେଖନ୍ତି, ଭୁଲ ଭଟକା ବି କୁହନ୍ତି, ଭଲ ହେଲେ ତାଳି ମାରନ୍ତି। ତେଣୁ ଏଇ ମଞ୍ଚରୁ ମୁଁ ଏଇ ପଞ୍ଚପଟ୍ଟମାଳିର ଯେତିକି ଦର୍ଶକ ଆସୁଛନ୍ତି ସମସ୍ତଙ୍କୁ ପ୍ରଣାମ ଜଣାଉଛି। ୟା ସାଥେ ସାଥେ ଓଡ଼ିଶାବାସୀଙ୍କୁ ଏବଂ ଭାରତବାସୀଙ୍କୁ କହିବି, ମଞ୍ଚ କଳା ମରିନାହିଁ, ମଞ୍ଚ କଳା ବଞ୍ଚିଛି, ମଞ୍ଚ ବଞ୍ଚିବ, ମଞ୍ଚ ନିଶ୍ଚୟ ବଞ୍ଚିବ। ବିଶେଷ କରି ମୁଁ ଦଳର ସମସ୍ତ କଳାକାରଙ୍କୁ ଧନ୍ୟବାଦ ଦେବି। ତ୍ରୟମ୍ବକ ଦାସ, ଯିଏକି ଶିଶୁ କଳାକାର ଥିଲା, ଏବେ ନାଟ୍ୟକାର ହେଲାଣି। ଚନ୍ଦ୍ରଶେଖର ଦାସ, ତାର ଅନେକ ନାଟକ ଆମେ ଜାତୀୟ ସ୍ତରରେ କରିଛୁ। ମୋଠୁ ବଡ଼ ଯିଏ ଯତୀନ୍ଦ୍ରନାଥ ମହାପାତ୍ର ଏବଂ ମୋ ପୁଅ କୀର୍ତ୍ତି, ସମସ୍ତେ ଆମେ ମିଶିକି କରୁଛୁ। ପ୍ରବୀଣା ଦାସ ଯିଏ ଛୋଟ ଝିଅଟା, ସିଏ ବି କଲା, ଏବେ ହିରୋଇନ୍ ହେଲାଣି। ତେଣୁ ଶିଖିଲେ ମଣିଷର ଶେଷ ସୀମା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଶିଖିବାର ଜାରି ରହିବ ଏବଂ ମରିବା ପର୍ଯ୍ୟନ୍ତ ମଣିଷ ଶିଖିଲେ ନିଶ୍ଚିତ ଭାବେ ସିଏ ସୁଦୃଢ଼ ହେବ, ଆହୁରି ଭଲ ହେବ, ଆହୁରି ଦୃଢ଼ ହେବ ନିଶ୍ଚିତ ଭାବେ।
ଆଉ ଗୋଟେ ପ୍ରଶ୍ନ, ହଁ। ଆଜି ଆପଣଙ୍କର ନାଟକ ଭିକ, ଭିକରେ ଆପଣଙ୍କର ଗୋଟେ ସଂଳାପ ଥିଲା ଯେ ସାମ୍ବାଦିକମାନଙ୍କୁ ନେଇକରି ଆମେ ବୁମ୍ ଲଗେଇକରି ବାଇଟ୍ ଦିଅ, ବାଇଟ୍ ଦିଅ, କ'ଣ କହିବେ?
ସତ କଥା ହେଲା, ମୁଁ ସାମ୍ବାଦିକମାନଙ୍କୁ ସେଲ୍ୟୁଟ୍ କରୁଛି। ସେମାନେ ଆମ ଜାତୀୟ ସ୍ତରର, ଆମ ସବୁ ସମସ୍ତଙ୍କର ସେ ଚତୁର୍ଥ ସ୍ତମ୍ଭ। ସେମାନେ ଲୁକ୍କାୟିତ ଘଟଣା ସବୁକୁ ଲୋକଲୋଚନକୁ ଆଣନ୍ତି। ସୁଖ ଦୁଃଖ, ଦୁର୍ଘଟଣା ସବୁ ତଥ୍ୟକୁ ସେମାନେ ଚେଷ୍ଟା କରନ୍ତି ସୁନ୍ଦର ଭାବରେ ଉପସ୍ଥାପନ କରିବା ପାଇଁ। ତେଣୁ ଯଦି ଏଇ ମିଡ଼ିଆ, ଏଇ ମାଧ୍ୟମ ନଥାଏ, ସେଇଥିରୁ ଆମେ କହିବାକୁ ଚାହୁଁଥିଲୁ ନାଟକ ମାଧ୍ୟମରେ ଯେ ମିଡ଼ିଆ ବିନା, ଏଇ ନ୍ୟୁଜ୍ ଆଉ ଚ୍ୟାନେଲ୍ ବିନା କୌଣସି ଦେଶର ଉନ୍ନତି ହେଇପାରିବ ନାହିଁ। ଏବଂ ଆମ ଓଡ଼ିଶା, ଆମ କୋରାପୁଟର ଉନ୍ନତି ଯଦି ହେଉଛି, ତାହେଲେ ଉପସ୍ଥାପନ କରୁଥିବାରୁ ଆମର ମିଡ଼ିଆ ଭାଇମାନଙ୍କୁ ମୁଁ ସେଲ୍ୟୁଟ୍ କରୁଛି। Thank you.
ଧନ୍ୟବାଦ।